ଦର୍ଶକ ବନ୍ଧୁ, ଆପଣମାନେ ଛନ୍ଦିତା ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ସରିଯାଇଛି ଆଉ ବାହାଘର ପରେ ସେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି। ତ ଏମିତି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ସତ ଘଟଣାଟି ହେଉଛି ଛନ୍ଦିତାଙ୍କର ଏ ପର୍ଯ୍ୟନ୍ତ ତାଙ୍କର ବାହାଘର ସରିନାହିଁ। ତ ସେ ସିରିଏଲରେ ବହୁତ ସାରା ସିରିଏଲରେ ସେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ବିବାହ ବୟସ ହୋଇଥିଲେ ମଧ୍ୟ ସେ ଏ ପର୍ଯ୍ୟନ୍ତ ତାଙ୍କର ବାହାଘର ହୋଇନାହିଁ। ତାଙ୍କ ସାଙ୍ଗ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ବାହାଘରକୁ ବର୍ଷେ ପୂରି ଯାଇଛି ଆଉ ବର୍ତ୍ତମାନ ସମୟରେ ତାଙ୍କ ସାଙ୍ଗ ଶ୍ୱେତାଲିନା ବର୍ତ୍ତମାନ ସମୟରେ ମା ହୋଇସାରିଛନ୍ତି। ଆଉ ଏପଟେ ତାଙ୍କ ଛନ୍ଦିତା ସାଙ୍ଗ ଯିଏକି ଛନ୍ଦିତା ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଛନ୍ଦିତା ଖୁବ୍ ଶୀଘ୍ର ବିବାହ କରିବେ ବୋଲି ବର୍ତ୍ତମାନ ସମୟରେ ଛନ୍ଦିତା ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଜଣାଇଛନ୍ତି। ତ ଛନ୍ଦିତା ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ସାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ବେଶ ପସନ୍ଦ କରନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଆଉ ଆଗାମୀ କିଛି ଦିନ ମଧ୍ୟରେ ଛନ୍ଦିତାଙ୍କର ବାହାଘର ହେବା ପାଇଁ ଯାଉଛି। ତାଙ୍କର ବାହାଘର ପାଇଁ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତ ଛନ୍ଦିତାଙ୍କ ଆକ୍ଟିଂକୁ ଆପଣମାନେ ବେଶ ପସନ୍ଦ କରୁଥିବେ। ତ ଛନ୍ଦିତା ବର୍ତ୍ତମାନ ସମୟରେ ଗୋଟେ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ସେଥିରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଛନ୍ଦିତା ପାଢ଼ୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।